ଗଞ୍ଜାମ ଜିଲ୍ଲାର ବୈଷ୍ଣବ ଦାଲି ପୀଠରେ ଆମେ ପହଞ୍ଚିଲୁ। ବର୍ତ୍ତମାନ ଆମେ ସିଧାସଳଖ ଆଲୋଚନା କରିବା, ଏଠିକାର ଥିବା ବାବା ସହିତ ଆଲୋଚନା କରିବା ଏବଂ ଦେଖିବା ଯେଉଁ ଲୋକରେ ଚର୍ଚ୍ଚା ଥିଲା ନା ଏଠି ବିଭିନ୍ନ ପ୍ରକାର ବାଘର ଶବ୍ଦ ଏବଂ କୌଣସି ଦେବୀଙ୍କର ରାତ୍ର ସମୟରେ ପାଉଁଜିର ଶବ୍ଦ ମଧ୍ୟ ଶୁଭାଯାଉଛି ବୋଲି ଆମେ ଚର୍ଚ୍ଚାର ବିଷୟ ଥିଲା। ଏ ଘଟଣା କେତେ ସତ, କେତେ ମିଛ, ଆମେ ଯିବା ଗ୍ରାଉଣ୍ଡ ଜିରୋ ସହିତ, ସେ ବାବାଙ୍କ ସହିତ ଆଲୋଚନା କରିବା ଏବଂ ଏଠି ଭିଜୁଆଲ୍ ଦେଖିବା ଏବଂ ଗ୍ରାଉଣ୍ଡ ଜିରୋ ଯାଇ ଦେଖିବା ନା ଏ ଘଟଣା କେତେ ସତ, କେତେ ମିଛ। କ୍ୟାମେରାମ୍ୟାନକୁ ସହଯୋଗ କରିବା ପାଇଁ ମୁଁ କହିବି ନା ଏ ଯେଉଁ ପୀଠ ରହିଛି ବା ବୈଷ୍ଣବ ଦାଲି ପୀଠ ରହିଛି, ଏ କେଉଁ ଦେବୀ ପୂଜା ପାଉଛନ୍ତି ଏବଂ ଏଠି କେଉଁ କେଉଁ ଲୋକମାନେ ଆସୁଛନ୍ତି ଏବଂ କେଉଁ ବିଶ୍ୱାସରେ ଭରସାରେ ଆସୁଛନ୍ତି ଏବଂ ସେମାନେ କେଉଁ କେଉଁ ପ୍ରକାର ଫଳ ପାଉଛନ୍ତି, ଆମେ ଆଲୋଚନା କରିବା। କିନ୍ତୁ ପଚାରି ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ବହୁତ ଲୋକମାନେ ଏଠି ଆସୁଛନ୍ତି ଏବଂ ବାବାଜୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ ନା ଏଠି କାର୍ତ୍ତିକ ମାସରେ ବହୁତ ଭିଡ଼ ରହିଛନ୍ତି ଏବଂ ତା ସହିତ ବହୁ ଲୋକମାନଙ୍କର ବିଶ୍ୱାସ ଯେ ଏଇ ପୀଠକୁ ଆସି ଯେଉଁମାନେ ଯେଉଁ ଉପାସନା କରୁଛନ୍ତି ବା ବହୁ ଯେଉଁ ଲୋକମାନେ ଯେଉଁ ଆଶା ନେଇ ଆସୁଛନ୍ତି, ନିଶ୍ଚୟ କୌଣସି ନା କୌଣସି ଏଠି ଫଳ ପାଉଛନ୍ତି। ଇଏ ହେଉଛି ସେଇ ଜାଗା, ସେଇ ଗୁମ୍ଫା, ଯେଉଁ ଗୁମ୍ଫାରେ ନିଶ୍ଚୟ ଭାବେ କହିବାକୁ ଗଲେ କୌଣସି ନା କୌଣସି ଏଠି ବିଭିନ୍ନ ପ୍ରକାର ଭଗବାନ ଅଛନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି ଏବଂ ଭରସା ମଧ୍ୟ ରହିଛି। ଇଏ ହେଉଛି ସେଇ ଜାଗା ଯେଉଁ କ୍ୟାମେରାମ୍ୟାନ୍ ସହଯୋଗ କରିବା ପାଇଁ କହିବି, ଯେଉଁ ଠାକୁର ଏଠି ପୂଜା ପାଉଛନ୍ତି ଏବଂ ଯେଉଁ ବାବା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଯେଉଁ ବାବାଙ୍କୁ ନେଇ ବହୁତ ଲୋକମାନେ, ଯେଉଁ ଭକ୍ତମାନେ ବିଶ୍ୱାସ ଭରସା ରଖିଛନ୍ତି ନା ଏଠି ଏ କଳିଯୁଗରେ ବର୍ତ୍ତମାନ ଭଗବାନଙ୍କର ବିଶ୍ୱାସ ଉଡ଼ି ଯାଉଥିଲା ବେଳେ ଏଇ ଜାଗାରେ ଲୋକମାନେ ଭରସା ବିଶ୍ୱାସରେ ଆସୁଛନ୍ତି ଏବଂ ନିଶ୍ଚର ଉପାସନା କରି ଏବଂ ବାବାଙ୍କର ଆଶୀର୍ବାଦ ନେଇ କୌଣସି ନା କୌଣସି ପ୍ରକାର ବିଭିନ୍ନ ପ୍ରକାର ରୋଗରୁ ନିରୋଗ ମଧ୍ୟ ହେଉଛନ୍ତି ଏବଂ କୌଣସି ନା କୌଣସି ଅପୁତ୍ରିକ ନାରୀ ପୁତ୍ରଦାନ ପାଉଛନ୍ତି ଏବଂ ନିସନ୍ତାନ ପୁତ୍ରୀ ମଧ୍ୟ ସନ୍ତାନ ଦାନ ପାଉଛନ୍ତି ବୋଲି ବିଶ୍ୱାସ ରହୁଛି। ଏବଂ କାର୍ତ୍ତିକ ମାସରେ ମଧ୍ୟ ବହୁତ ଭିଡ଼ ରହିବା କଥା ଏଠି ଆଲୋଚନା ରହିଛି ଏବଂ ବିଭିନ୍ନ ଲୋକମାନେ ଆସୁଛନ୍ତି, ମନସ୍କାମନା ନେଇ ଆସୁଛନ୍ତି ଏଠି ପୀଠକୁ। ଏବଂ ବାବାଙ୍କ ସହିତ ଆଲୋଚନା କରୁଥିଲୁ ନା ଏଠି ରାତ୍ର ସମୟରେ ଭୟଙ୍କର ମଧ୍ୟ ହେଉଛି, କୌଣସି ରାତ୍ର ସମୟରେ ଏଠି ରହିବା ସାଧାରଣ ଲୋକରେ କୌଣସି ନା କୌଣସି ଅସୁବିଧା ହେଉଛି। ଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଆଉ ଗୋଟେ କଥା କ୍ୟାମେରାମ୍ୟାନ୍ ସହଯୋଗ କରିବା ପାଇଁ କହିବି, ଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଆଜିକୁ 12/12/2012 ମସିହା ଠାରୁ ଏକ ଅଖଣ୍ଡ ଦୀପ ମଧ୍ୟ ବାବା ଲଗେଇଛନ୍ତି। ସେଇ କ୍ୟାମେରାମ୍ୟାନକୁ ସହଯୋଗ କରିବା ପାଇଁ ସେଇ ଅଖଣ୍ଡ ଦୀପଙ୍କୁ ଆପଣ ଟିଭି ମାଧ୍ୟମରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଅଖଣ୍ଡ ଦୀପ 2012ଠୁ ଆଜି ପର୍ଯ୍ୟନ୍ତ ଏଇ ଦୀପ ଲାଗି ରହିଛି। ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏ ଯେଉଁ ଜାଗାରେ ବାବା ଅଛନ୍ତି, ଆମେ ଆଲୋଚନା କରିବା, ବାବାଙ୍କ ସହିତ ଆଲୋଚନା କରିବା, ପଚାରି ବୁଝିବା। ଆଜ୍ଞା, ପ୍ରଥମେ ଯେଉଁ ଏତେବେଳେ ଏଇ ପୀଠରେ ଆପଣ ବହୁତ ବର୍ଷ ଧରି ରହିଲେ, ଲୋକମାନେ ଧୀରେ ଧୀରେ ପ୍ରତିକ୍ରିୟା ରହୁଛି, ଚର୍ଚ୍ଚା ଅଛି ଯେ ଏଠି ଯେଉଁ ଆଶା ନେଇ, ଯେଉଁ ଭରସା ନେଇ ଆସୁଛନ୍ତି ଏଇ ପୀଠରେ ନିଶ୍ଚୟ ସେମାନେ ପାଉଛନ୍ତି। କେମିତି ସତ, କେତେ ସତ, କେତେ ମିଛ ଘଟଣା ଆଜ୍ଞା?
ଇଏ ହେଲା ଋଷ୍ୟଶୃଙ୍ଗ ତପପୀଠ। ଏଠି ଋଷ୍ୟଶୃଙ୍ଗ ମହାଯୋଗୀଙ୍କର ପୂଜା ପରମ୍ପରାରୁ ଲୋକେ କରି ଆସୁଥିଲେ। ବର୍ଷା ନହେଲେ ଏଇ ଅଞ୍ଚଳ ଲୋକ ଆସିକି ବର୍ଷରେ ଥରେ କେବଳ ମାତ୍ର ପୂଜା ହେଉଥିଲା। ତାପରେ କାଳକ୍ରମେ 1988 ମସିହା ଠାରୁ ଏଠି ଋଷ୍ୟଶୃଙ୍ଗଙ୍କୁ ସ୍ଥାପନ ମୂର୍ତ୍ତି କରାଯାଇ ସଂକ୍ରାନ୍ତି ସଂକ୍ରାନ୍ତି ପୂଜା କରାଗଲା। ଏଇ ଜାଗାକୁ ଆମେ 2008 ମସିହାରୁ ଆସିଲୁ। 8 ମସିହାରୁ ଆସିକି କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ସଫାସୁତୁରା ଏ ଅନୁଷ୍ଠାନର କରି 12/12/2012 ଠାରୁ ଏଠି ଅଖଣ୍ଡ ଦୀପର ସ୍ଥାପନ କରାଗଲା। ସେଇ 2012 ଠାରୁ ଭାଗବତ ଧର୍ମର ପ୍ରଚାର ପ୍ରସାର କରି ଆମର ସାନଖେମୁଣ୍ଡି, ବଡ଼ ଖେମୁଣ୍ଡି, ପାତ୍ରପୁର, ଚିକିଟି ଏବଂ ପୁରସ୍ତମପୁର ଏଭଳି ବିଭିନ୍ନ ବ୍ଲକର ଭକ୍ତମାନଙ୍କୁ ଏଠିକି ଆକର୍ଷିତ ହେଇକରି ଭକ୍ତମାନେ ଆସନ୍ତି ଏବଂ ପ୍ରତ୍ୟେକ ସଂକ୍ରାନ୍ତିରେ ଭଗବାନଙ୍କର ଏଠି ପୂଜାର୍ଚ୍ଚନା ହୋମ କାର୍ଯ୍ୟ କରାଯାଏ। ବର୍ଷରେ ଥରେ ବାର୍ଷିକ ଉତ୍ସବ, ଭାଗବତ ମଣ୍ଡଳ ଏଇଭଳି ଅନୁଷ୍ଠାନ ମଧ୍ୟ ହୁଏ ଏବଂ ବିଭିନ୍ନ ରୋଗୀମାନେ ମଧ୍ୟ ଆସି ଉପକୃତ ହୁଅନ୍ତି ଏବଂ ଯେଉଁମାନେ କିଛି ମନୋକାମନା ନେଇ ମଧ୍ୟ ଆସନ୍ତି, ସେମାନଙ୍କର ଏଠି ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଆଜ୍ଞା, ଆମେ ଜାଣିବା ପାଇଁ ଚାହିଁବୁ ଯେଉଁ ପୀଠରେ ଲୋକମାନଙ୍କର ଗହଳି ରହୁଛି, କେଉଁ ସମୟରେ, କେଉଁ ମାସରେ ଗହଳି ରହୁଛି?
ପ୍ରତି ସଂକ୍ରାନ୍ତିରେ ଲୋକମାନଙ୍କର ଗହଳି ହୁଏ ଏବଂ ବିଶେଷ କରି ଆଞ୍ଚଳିକ ଲୋକମାନେ ପ୍ରତ୍ୟେକ କାର୍ତ୍ତିକ ମାସରେ ସୋମବାର ଯାକରେ ବିଭିନ୍ନ ବହୁତ ଲୋକଙ୍କର ସମାଗମ ହୋଇଥାଏ। ଏବଂ ଯେଉଁ ବାର୍ଷିକ ଉତ୍ସବ କଥା ଏବଂ ଭାଗବତ ମଣ୍ଡଳ କଥା କହୁଛୁ, ଏଥିରେ ମଧ୍ୟ ହଜାର ହଜାର ଭକ୍ତଙ୍କର ସମାଗମ ହୁଏ। ଏଇଠି ନବରାତ୍ର ପୂଜା ବି ଅନୁଷ୍ଠିତ ହୁଏ ଆଶ୍ୱିନ ମାସରେ ଏବଂ ଶିବରାତ୍ରକୁ ମଧ୍ୟ ଅଖଣ୍ଡ ଦୀପ, ଯେଉଁଟାକି ଆମର ଉପର ଗୁମ୍ଫା ଅଛି, ସେଇ ଗୁମ୍ଫାରେ ଦୀପଦାନ କରାଯାଏ। ଏଇଭଳି ଅନେକ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୁଏ।
ଲୋକମାନେ ଯେଉଁ ବିଶ୍ୱାସ ନେଇ ଏଇ ବୈଷ୍ଣବ ଧର୍ମକୁ ଆସୁ, ଏଇ ଯେଉଁ ଜାଗାକୁ ଆସୁଛନ୍ତି, କେଉଁ କେଉଁମାନେ ଆସୁଛନ୍ତି ଏବଂ କେଉଁମାନେ ଫଳପ୍ରଦ ପାଇଛନ୍ତି କି ଏଠି କ'ଣ?
ହଁ, ବହୁତ ଲୋକ ଆସନ୍ତି ଏଠି ତ। ବିଭିନ୍ନ ଆମର ସାନ ଯେଉଁ କହିଲି, ସାନ ଖେମୁଣ୍ଡି, ବଡ଼ ଖେମୁଣ୍ଡି, ପାତ୍ରପୁର, ଚିକିଟି ଏବଂ ଆମର ପୁରସ୍ତମପୁର, ଏମିତି ବିଭିନ୍ନ ଅଞ୍ଚଳର ଲୋକମାନେ ଆସନ୍ତି। ଯେଉଁ ଗଞ୍ଜାମ ଜିଲ୍ଲା ଭାଗବତ ଧର୍ମ ପ୍ରଚାର ସମିତି କରାଯାଇଛି, ସମସ୍ତ ଭାଗବତ ପ୍ରେମୀମାନେ ମଧ୍ୟ ଏଠିକି ଆସନ୍ତି ଏବଂ ସେହି ମାଧ୍ୟମରେ ବିଭିନ୍ନ ଲୋକମାନେ ଏଇ ତପପୀଠର ମାହାତ୍ମ୍ୟକୁ ଜାଣି ନିଜେ କିଛି କାମନା କରି ଯେଉଁମାନେ ଆସନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଆଜ୍ଞା, କେଉଁଠି ନା କେଉଁଠି ଲୋକମାନଙ୍କ ମନରେ ବର୍ତ୍ତମାନ ସମୟରେ ଭଗବାନଙ୍କ ପ୍ରତି ବିଶ୍ୱାସ ତୁଟିଗଲା ବେଳେ ଏଠି ଆପଣ ଭଗବତ ବିଷୟରେ ଆଲୋଚନା କରୁଛନ୍ତି ଏବଂ ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି। ଲୋକମାନେ ଯେଉଁମାନେ ଜାଣୁନାହାନ୍ତି, କ'ଣ ରହିବ ବାର୍ତ୍ତା ଯେଉଁଟାକି ଆପଣ ଏଇ?
ଇଏ ତ ସଂସାରର ବିଧାନ। କିଛି ଲୋକ ଭଗବାନଙ୍କ ଉପରେ ଭରସା ତୁଟିଗଲେ ମଧ୍ୟ ଅନେକ କିଛି ଭକ୍ତ ଅଛନ୍ତି ଯେ ଭଗବାନଙ୍କୁ ଆଜି ମଧ୍ୟ ବିଶ୍ୱାସ କରୁଛନ୍ତି। କାରଣ ସଂସାରରେ ଭଗବତ ସତ୍ତା ଲୋପ ପାଇନାହିଁ। ଭଗବତ ସତ୍ତାର ଯେ କି କିଛି ମାତ୍ରାରେ କମିଯାଇଛି, କିନ୍ତୁ ଭଗବତ ସତ୍ତା କେବେ ହେଲେ ସଂସାରରେ ଲୋପ ପାଏ ନାହିଁ। ସେହି ଆଶା ନେଇ ଭକ୍ତମାନେ ଏଠିକି ଆସନ୍ତି ଏବଂ ଉପକୃତ ମଧ୍ୟ ହେଉଛନ୍ତି।
ଆଜ୍ଞା, ବିଶେଷ ସୂତ୍ରରୁ ଆଉ ଗୋଟେ ଆଲୋଚନା ପରେ, ଯଦି କୌଣସି ରାଜନୈତିକ ଲଢ଼ିଆ ସମୟରେ ଏଠି ଆସି ଯଦି ଭଗବାନଙ୍କ ପ୍ରାର୍ଥନା କରନ୍ତି ବା ଭଗବାନଙ୍କୁ ମାନସିକ କରନ୍ତି?
ଏଇଭଳି ହେଇଥାଏ।
କୋଉଠି କୋଉଠି ହେଇଛନ୍ତି ଯେପରିକି?
ବର୍ତ୍ତମାନ ଆମର ଯେ କି ଖଜୁରୀପଲ୍ଲୀ ଡୁମ୍ବୁଳା ପଞ୍ଚାୟତ, ଆମର ପୀତାମ୍ବରପୁର ପଞ୍ଚାୟତରେ ଯାଇକି ଦିଗପହଣ୍ଡି ବାସୁଦେବପୁର ପଞ୍ଚାୟତର ଖଜୁରୀପଲ୍ଲୀର ଜଣେ ସମିତି ସଭ୍ୟ ରୂପେ ନିର୍ବାଚିତ ହେଇଥିଲେ। ସେ ତା ପୂର୍ବରୁ ଏଠିକି ଆସିକିରି ଭଗବାନଙ୍କ ଠାରେ ପ୍ରାର୍ଥନା କରିଥିଲେ ଏବଂ ସେମାନଙ୍କୁ ମୁଁ ଆଶ୍ୱସ୍ତ ଦେଇଥିଲି। ସେ ବର୍ତ୍ତମାନ ସମିତି ସଭ୍ୟରେ ନିର୍ବାଚିତ ହେଲେ। ହେବା ଦ୍ୱାରା ସେ ଆମକୁ ବର୍ତ୍ତମାନ ଗଣପତି ମହାପ୍ରଭୁଙ୍କର ଗୋଟେ ମୂର୍ତ୍ତି ଦେଇଛନ୍ତି, ଯେଉଁଟାକି ସାମ୍ନାରେ ବସାଯାଇଛି।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ନା ଏଠି ବହୁ ଲୋକମାନେ ନିଜର ମାନସିକ ନେଇ ଏଇ ଯେତେବେଳେ ଗୁମ୍ଫାକୁ ଆସନ୍ତି, ଭଗବାନ ନିଶ୍ଚୟ ଶୁଣୁଛନ୍ତି। କାରଣ ଏବଂ ପୁରା ଉଦାହରଣ ଦେଇ କହିଲେ ଯେ ବାସୁଦେବପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖଜୁରୀପଲ୍ଲୀ ଗ୍ରାମର ଭାଣ୍ଡି ରାମାରାଓ ରେଡ୍ଡି ରାଜନୀତିରେ ସମିତି ସଭ୍ୟ ରୂପେ ସେମାନେ ପ୍ରତିଯୋଗିତା କରୁଥିଲେ। ସେ ସମୟରେ ଏଇ ବାବାଙ୍କ ପାଖକୁ ଆସିଲେ ଏବଂ ଏଇ ଗୁମ୍ଫାରେ ଯେତେବେଳେ ଶରଣ ପଡ଼ିଲେ ନା କୌଣସି ନା କୌଣସି ପ୍ରକାର ଏଠି ନିଶ୍ଚୟ ବିଜୟ ଲାଭ କରୁଛନ୍ତି। ଆମେ ବିଶେଷ ସୂତ୍ର ଜାଣିଲୁ ଯେ ଭାଣ୍ଡି ରାମାରାଓ ମଧ୍ୟ ବିଜୟ ଲାଭ କରୁଛନ୍ତି। ଏ ଘଟଣା କେତେ ସତ କେତେ ମିଛ, ଏ ଯେଉଁ ଉଦାହରଣରୁ ଦେଖିଗଲେ କୌଣସି ନା କୌଣସି ପ୍ରକାରେ ସ୍ପଷ୍ଟ ହୋଇଯାଉଛି। ଏବଂ ଆଲୋଚନା କରିବା ସେଇ ପୀଠକୁ, ଯେଉଁ ପୀଠରେ ଅଖଣ୍ଡ ଦୀପ ବୋଲି ଏକ ଦୀପ ରହିଛି, ଯେଉଁ ଦୀପ ଆଜିକୁ 2012 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଏକ ଅଖଣ୍ଡ ଦୀପ ଚାଲିଛି। ଏବଂ ଆପଣ ଆଉ ଗୋଟେ ଏକ ମନୋରମା ଦୃଶ୍ୟ ଦେଖନ୍ତୁ, ଯେଉଁଠିକି ଏକ ବିଭିନ୍ନ ପ୍ରକାର ସୁନ୍ଦର ଦୃଶ୍ୟ ଦେଖିବାକୁ ପାଉଛି, ଯେଉଁଠି ପୁରୀ ଜଗନ୍ନାଥ ମନ୍ଦିର ଦେଖିବାକୁ ମିଳୁଛି ଏବଂ ଆଉ ଗୋଟେ ରୂପ ଏଠି ଏଇ ବୈଷ୍ଣବ ଦାନୀରେ ଦେଖିବାକୁ ମିଳୁଛି। ଏ ସ୍ପଷ୍ଟ ଭାବେ କହିବାକୁ ଗଲେ ଏ ଜନ୍ତୁର ନାମ ହେଉଛି ଚର୍ମ ଚଟେଇ, ଯେଉଁଟାକି ପୁରୀ ମନ୍ଦିର ଶ୍ରୀକ୍ଷେତ୍ର ବା ପୁରୀରେ ଏଇ ସମଚରେ ଦେଖିବାକୁ ମିଳେ। ତା ସହିତ ଏଇ ଗଞ୍ଜାମ ଜିଲ୍ଲାରେ ଏଇ ବୈଷ୍ଣବ ଦାନୀରେ ନିଶ୍ଚୟ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି। ଷଷ୍ଠ ଭାବେ ଏକ ସୁନ୍ଦର ଦୃଶ୍ୟ ରହିଛି ଏବଂ ଏକ ଅଖଣ୍ଡ ଦୀପ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ପ୍ରକାର ଭଗବାନଙ୍କ ପ୍ରତି ପୂଜା ପାଉଛନ୍ତି ଏବଂ ବହୁ ଲୋକମାନଙ୍କର ଖୁସି ମନରେ ଯେତେବେଳେ ଏବଂ ଏକ ପରିବେଶ, ଏକ ଖୁସି ପରିବେଶ ଏବଂ ଶାନ୍ତ ପରିବେଶ ମଧ୍ୟ ଏଠି କୌଣସି ନା କୌଣସି ପ୍ରକାର ଯିବା। ଆମେ ଯିବା ସେଇ ଗୁମ୍ଫାର ଶେଷ ଦୃଶ୍ୟକୁ ଯିବା, ଯେଉଁ ଗୁମ୍ଫାରେ ରହିଛି। ଆମେ ତ ଇଏ ହେଉଛି ମଧ୍ୟ ଗୁମ୍ଫାର ମଧ୍ୟ ସ୍ଥାନ ଏବଂ ଆମେ ଯିବା ଶେଷ ଗୁମ୍ଫାକୁ ଯିବା। ଆମେ ଦେଖିବା ଏ ଯେଉଁ ଗୁମ୍ଫାରେ ରହିଛି କେତେ ସୌନ୍ଦର୍ଯ୍ୟ, କେତେ ସୁନ୍ଦରତା ଏଇ ଜାଗା ଏବଂ ଲୋକମାନେ କିଭଳି ଭାବେ ସୁଅ ଛୁଟୁଛନ୍ତି ଏବଂ ସଂକ୍ରାନ୍ତି କିମ୍ବା କାର୍ତ୍ତିକ ମାସରେ ଏଇ ଜାଗାରେ ଭିଡ଼ ଦେଖିବାକୁ ମଧ୍ୟ ମିଳିଛି। ଇଏ ହେଉଛି ଗୁମ୍ଫାର କେଉଁଠି ନା କେଉଁଠି ଗୁମ୍ଫାର ଶେଷ ଜାଗା, ଯେଉଁଟାକି ଆମେ ଆପଣଙ୍କୁ ଦେଖାଉଛୁ କ୍ୟାମେରା ମଧ୍ୟରେ ଆମେ ଏବଂ କ୍ୟାମେରାମ୍ୟାନ୍ ସହଯୋଗ କରିବା ପାଇଁ ଚେଷ୍ଟା କରୁଛି। ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାର ଗୁମ୍ଫାର ଶେଷ ଭାଗରେ ଆମେ ପହଞ୍ଚିଲୁ। ଇଏ ହେଉଛି ଏବଂ ବାବାଙ୍କ ସହିତ ଆମେ ତାଙ୍କ ସହିତ ଆମେ ଆସିଲୁ ବାହାରେ। ଇଏ ହେଉଛି ନିଶ୍ଚୟ କୌଣସି ନା କେଉଁଠି ଏଠି ଏଇ ଜାଗାରେ କେଉଁଠି ନା କେଉଁଠି ଯଦି ଲୋକ କୌଣସି ପ୍ରକାର ଏଠି ଆସିବ, କୌଣସି ନା କୌଣସି ନିଜର ମନର ଆନନ୍ଦ ପାଇବ, ତା ସହିତ ମନର କାମ ନିଶ୍ଚୟ ପୂର୍ଣ୍ଣ କରିବ ବୋଲି ମଧ୍ୟ ପ୍ରତିଜ୍ଞା ରହିଥିଲା ଏବଂ ବିଭିନ୍ନ ପ୍ରକାର ଉଦାହରଣ ମଧ୍ୟ ଦେଉଛନ୍ତି ଏଇ ଏଠିକାର ବାବା ମଧ୍ୟ। ଏବଂ ବଡ଼ କଥା, ଯଦି କୌଣସି ପ୍ରକାର ରାଜନୈତିକ ହେଉ କି କୌଣସି ଅପୁତ୍ରିକ ନାରୀ ହେଉ କିମ୍ବା କୌଣସି ପୁତ୍ର ଅସୁବିଧାରେ ଯଦି ଆମେ ଆଲୋଚନା କରିବା ଏଠି ନା କୌଣସି ନା କୌଣସି ପ୍ରକାର ଏଠି ଉଦାହରଣର ସତ୍ୟତା ରହିଛି ଏବଂ ଯେତେବେଳେ ଆମ ଏପିସୋଡ଼ର ସତ ଏବଂ ମିଛର ଏଇ ନିଶ୍ଚୟ କେଉଁଠି ନା କେଉଁଠି ଏଇ ଉଦାହରଣ, ଯେତେବେଳେ ଆମ ଦୁନିଆର କଳିଯୁଗ ସମୟରେ ଯେତେବେଳେ ଭଗବାନଙ୍କ ପ୍ରତି ବିଶ୍ୱାସ ତୁଟିଗଲା ବେଳେ ଏଇ ଜାଗା ଏବଂ ଏ ଯେଉଁ ଉଦାହରଣ କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ପୁଣି ଭଗବାନଙ୍କ ପ୍ରତି ବିଶ୍ୱାସ ଓ ଭରସା ନିଶ୍ଚୟ ଫେରି ଆଣୁଛି। ଦେଖିବାକୁ ବାକି ରହିଲା, ଯେତେବେଳେ ଆମ ଖବର ପ୍ରସାରଣ ଖବର ବାଜିଲା ନା ଲୋକମାନଙ୍କ ମନରେ ଯେଉଁ ଭଗବାନଙ୍କ ପ୍ରତି ବିଶ୍ୱାସ ଫେରିଯାଇଛି, ପୁନର୍ବାର ନିଶ୍ଚୟ ଫେରି ଆସିବ ବୋଲି ଆମର କେଉଁଠି ନା କେଉଁଠି ବିଶ୍ୱାସ ରହିଛି। ଦେଖିବାକୁ ବାକି ରହିଲା, ଗଞ୍ଜାମ ଜିଲ୍ଲାର ଏହି ପ୍ରସିଦ୍ଧ ବୈଷ୍ଣବ ପୀଠ ଖବର ପ୍ରସାରଣ ପରେ କେତେ ଲୋକମାନେ ଆସୁଛନ୍ତି ଏବଂ ଭଗବାନଙ୍କ ପ୍ରତି ବିଶ୍ୱାସ ଏବଂ ଭରସା ନେଇ ଆସୁଛନ୍ତି ଏବଂ ମନସ୍କାମନା କେତେ ଦୂର ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ,